ମିନି ଜିକେ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ 10ଟି ମଜାଦାର ପ୍ରଶ୍ନ ରହିଛି। ପ୍ରଶ୍ନ ନମ୍ବର 1, କେବେ ବଡ଼ ପୁଣି କେବେ ଯାଏ ସାନ ହୋଇ, ମାସକୁ ଥରେ ପୁଣି ଯାଏ ସେ ଉଭେଇ, କୁହନ୍ତୁ କ'ଣ? ଉତ୍ତର ଜହ୍ନ। ପ୍ରଶ୍ନ ନମ୍ବର 2, ମଜା ପ୍ରଶ୍ନଟିଏ, କେଉଁ ଧନୁକୁ ଧରି ହୁଏ ନାହିଁ? ଉତ୍ତର ଇନ୍ଦ୍ରଧନୁ। ପ୍ରଶ୍ନ ନମ୍ବର 3, କେଉଁ ଗଛର ପତ୍ର ପୂଜାରେ ଲାଗେ ଓ ଆମେ ଖାଇଥାଉ? ଉତ୍ତର ପାନପତ୍ର। ପ୍ରଶ୍ନ ନମ୍ବର 4, ସେ କିଏ ଯିଏ ସବୁବେଳେ ତୁମର ପିଛା କରେ? ଉତ୍ତର ଛାଇ। ପ୍ରଶ୍ନ ନମ୍ବର 5, କେଉଁ ଜିନିଷ ବାହାଘର ଦିନ ପୁଅ ପାଖରେ ଥାଏ କିନ୍ତୁ ଝିଅ ପାଖରେ ନଥାଏ? ଉତ୍ତର ସରନେମ୍। ପ୍ରଶ୍ନ ନମ୍ବର 6, ଏମିତି କେଉଁ ଜିନିଷ ଯାହା ଥଣ୍ଡା ପାଣିରେ ପଡ଼ିଲେ ଗରମ ହୋଇଯାଏ? ଉତ୍ତର ଚୂନ। ପ୍ରଶ୍ନ ନମ୍ବର 7, ଫଳର ମଞ୍ଜିରେ ଭିଟାମିନ୍ ପ୍ରଚୁର, ଦେଖିବାକୁ ସେ ଜହ୍ନମାମୁଁ ଆକାର, କୁହରେ ପିଲେ ନାମଟି ତାର। ଉତ୍ତର କାଜୁବାଦାମ। ପ୍ରଶ୍ନ ନମ୍ବର 8, ଏଭଳି ସ୍ଥାନରେ ଘର କରିଅଛି ସେହି, ଯାଉଥାଏ ଆସୁଥାଏ ନ ଦେଖନ୍ତି କେହି, କୁହନ୍ତୁ କ'ଣ? ଉତ୍ତର ନିଶ୍ୱାସ। ପ୍ରଶ୍ନ ନମ୍ବର 9, କେଉଁ ସହର ମାତ୍ର ଗୋଟିଏ ଦିନ ପାଇଁ ଭାରତର ରାଜଧାନୀ ହୋଇଥିଲା? ଉତ୍ତର ଆହ୍ଲାବାଦ। ପ୍ରଶ୍ନ ନମ୍ବର 10, ତାହା କେଉଁ କଳା ଓ ଲମ୍ବା ଜିନିଷ ଯାହାକୁ ଝିଅମାନେ ବେଶୀ ପସନ୍ଦ କରନ୍ତି? ମଜା ପ୍ରଶ୍ନଟିଏ, ଟିକେ ମଜା ଢଙ୍ଗରେ ଭାବନ୍ତୁ ଓ ଉତ୍ତରଟି ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଲେଖନ୍ତୁ। ଉତ୍ତର କେଶ ବା ଚୁଟି। ଆପଣମାନଙ୍କ ପାଇଁ ମଜା ପ୍ରଶ୍ନଟିଏ, କେଉଁ ପୁରୀ ଗଛରେ ହୁଏ? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।